ଟେଷ୍ଟ ଅଛି। ଗୋଟେ କେମିତି ପୁରା କଷା କଷା ଲାଗେ। ଆଉ ଗୋଟେ ରୁହ, ଏଇଟା ପୁରା ଦେଶୀ, ପୁରା ଭଲସେ ପାଚିଛି। କହିବି ଏତିକ ଫାଷ୍ଟ ନା ମୋତେ ଆଗ କହୁଥିଲେ ସେ 80 ଟଙ୍କା, ତାପରେ ଫାଇନାଲ୍ ଆସିଲେ 50 ଟଙ୍କା।
ହ୍ୟାଲୋ, ହାଇ, ନମସ୍କାର, welcome back to my YouTube channel Swarnalata Pani. ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ତ ଫ୍ରେଣ୍ଡସ୍, ସେ ଭିଡ଼ିଓ ମୁଁ ବନାଉଛି ସଣ୍ଡେରେ। ମୁଁ ମୋ ଫ୍ରେଣ୍ଡ ସହିତ ବାହାରକୁ ଟିକେ ଯାଉଥିଲି। ମୁଁ ଯେହେତୁ ବହୁତ ଦିନ ହେଲା କୁଆଡ଼େ ଯାଇନଥିଲି କି ସେମିତି କିଛି ବାହାରେ କେଉଁଠି କିଛି ଖିଆପିଆ କରିନଥିଲି, ସୋ ମୁଁ ମୋ ଫ୍ରେଣ୍ଡ ସହିତ ମୁଁ ବାହାରକୁ ଟିକେ ଯିବାର ଥିଲା। ତ ଭାବିଲି କି ଗୋଟେ ଛୋଟ ଭିଡ଼ିଓ ବନେଇକି ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି। ତ ଆଉ ବହୁତ ଦିନ ହେଲା ମୁଁ ଭିଡ଼ିଓ ବି ସେମିତି କିଛି ଅପଲୋଡ଼ କରିନଥିଲି। ଲାଷ୍ଟ ଯାହା ମୋର ବାର୍ଥଡ଼େ ବ୍ଲଗ୍ ଥିଲା, ଆଉ ମୁଁ କିଛି ବି ଭିଡ଼ିଓ ବନେଇକି ଅପଲୋଡ଼ କରିନଥିଲି। ତ ଭାବିଲି କି ଗୋଟେ ଛୋଟ ବ୍ଲଗ୍ ବନେଇ ଦେଇକି ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି। ଆଉ ଲାଷ୍ଟ ବ୍ଲଗ୍ରେ ଯେଉଁ ମୋ ବାର୍ଥଡ଼େ ଭିଡ଼ିଓରେ ଆପଣମାନଙ୍କର ଭଲ ପାଇବା ଆଉ ସପୋର୍ଟ ଦେଖେଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଫ୍ରେଣ୍ଡସ୍, ସେଇଠି ମୁଁ ରେଡ଼ି ହେଇଗଲିଣି। ରେଡ଼ି ହେଇକି ମୁଁ ବାହାରି ଯିବି। ମୋ ଫ୍ରେଣ୍ଡ ମୋତେ ଅଲରେଡ଼ି ସେଠି ୱେଟ୍ କରିଛି, ତାକୁ ବି ମୋତେ ରିସିଭ୍ କରିବାର ଅଛି। ତ ଆପଣମାନେ ଭିଡ଼ିଓଟାକୁ ଜମା ବି ସ୍କିପ୍ କରିବେନି, ଭିଡ଼ିଓଟାକୁ କଣ୍ଟିନ୍ୟୁ ଆପଣମାନେ ଦେଖିବେ। ଯଦି ଆପଣମାନେ ସ୍କିପ୍ କରି କରିକା ଦେଖୁଛନ୍ତି, ଆପଣ ବହୁତ କିଛି ମିସ୍ କରିଦେବେ। ତ ଆପଣମାନେ ଭିଡ଼ିଓଟାକୁ ଜମା ବି ସ୍କିପ୍ ନ କରିକି ଲାଷ୍ଟ ଯାଏ ଆପଣମାନେ ନିଶ୍ଚୟ ଦେଖନ୍ତୁ। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଫ୍ରେଣ୍ଡ, ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଫ୍ରେଣ୍ଡସ୍, ମୁଁ ଜାଣିପାରୁଛି କି ମୋ ଚ୍ୟାନେଲକୁ ଆକ୍ଚୁଆଲି ବହୁତ ଜଣ ସବସ୍କ୍ରାଇବ୍ କରିନାହାନ୍ତି, କିନ୍ତୁ ମୋ ଭିଡ଼ିଓକୁ ଦେଖୁଛନ୍ତି, ଏଇଟା ମୁଁ ଜାଣିପାରୁଛି। ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି ବୋଲି ହିଁ ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି ନା, ତ ଆପଣମାନେ ସବସ୍କ୍ରାଇବ୍ କରିକି ବି ଦେଖିପାରିବେ। ତ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଗୋଟେ ବେଲ୍ ଆଇକନ୍ଟେ ଅଛି, ତାକୁ ମଧ୍ୟ କ୍ଲିକ୍ କରିବେ, କାରଣ ମୁଁ ଯେବେ ବି ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି ତ ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ।
ଛାତ ଉପରେ ଦିଦି, ଛାତ ଉପରେ ଦିଦି। ଫଟୋ।
ଆମେ ଏମିତି ଦଶହରାରେ ବୁଲିବା।
ହଉ।
କିନ୍ତୁ ଭିଡ଼ ରହିବ ଦଶହରାରେ। ଆଉ ସେବେ ତୁ କହିବୁନୁ ଭିଡ଼ ରହିଲା, ଭିଡ଼ ରହିଲା, ଏମିତି କହିବୁନୁ। ଭିଡ଼ କେମିତି ହେଲେ ରହିବ।
ଗୋଟେ ବଡ଼ ହିଲ୍ କିଣିଦେବି ହେଲା।
ହଁ।
ଗୋଟେ ବଡ଼ ହିଲ୍ କିଣିକି।
କାଲି ଗଳିରେ ପଶିବାନି, ମେନ୍ ମେନ୍ ରାସ୍ତାରେ ହେଲା।
ହଁ।
ଏମିତି ବାଦାମବାଡ଼ି, କାନଗାର, ସେମିତି ଜୋବ୍ରା, ସେମିତି ସବୁ ରାସ୍ତା ଜାଣିଛୁ।
ହଁ।
ସେ ସବୁ ହେଲା ମେନ୍ ମେନ୍ ରାସ୍ତାରେ ବେଶୀ ଭିଡ଼ ରହିଲେ ବି ଜଲ୍ଦି ପଳେଇ ପାରିବା।
ଗତ ବର୍ଷ ଦଶହରାରେ ବି ରେଷ୍ଟ୍ରିକ୍ସନ ଲାଗିଥିଲା ନା ରାମୁଲା?
ହୁଁ, ଆର ବର୍ଷ ତ ମୁଁ ବହୁତ ବୁଲିଲି।
ମାନେ ଠାକୁରଙ୍କର ଏତେ ବଡ ମୂର୍ତ୍ତି ହେଇପାରିବନି।
ଆର ବର୍ଷ ମୁଁ ବହୁତ ବୁଲିଲି ବାପା ସହିତ।
ହଁ, ସେ କେବେ
ଏଇ ବର୍ଷ ତୁ ରହିବୁ ଯଦି ତୁ ଗାଁକୁ ନ ଗଲେ ତୁ ଦଶହରାରେ ତ ରହୁଛୁ ଏଇଠି। ଆଉ ତ କେବେ ଫୋନ କରୁନୁ ଦଶହରାରେ ତ ଆସ ବୁଲିବା ବୋଲି।
ହଁ।
ମୁଁ ତ ମୋ ବାବା ସହିତ ବୁଲୁଛି ହେଲେ ମୋର ତ ମନ ନାହିଁ। ତୁ ତ କେବେ କହୁନୁ ଦଶହରାରେ ଆସ ବୁଲିବା ବୋଲି। ଏଇ ବର୍ଷ ଆର ବର୍ଷ କହିଲୁନି ତ ଗାଡି ଥିଲା।
ମୋର ମନେ ପଡୁନି ଲୋ, କଣ ପାଇଁ ଡାକିନଥିଲି ତତେ। ଏମିତି ବୁଲାବୁଲି ଏ।
କଣ?
କଣ ତୋର ମୋର ବା କୁଆଡେ ଗୋଟେ ଯାଇଥିଲୁ, ତୋର ମନେ ନାହିଁ? ତାପରେ ସରବତ ପିଇକି ତାପରେ ମୁଁ ରିଟର୍ନ ଆସିଗଲି।
କେବେ?
ଦଶହରା ଦିନ ହିଁ, ମାନେ ଫାଷ୍ଟ ଦିନ।
ନାଇଁ ତ ଦଶହରାରେ ବୁଲିନୁ ତ ଆମେ।
ଦଶହରାରେ ହିଁ ମୋର ମନେ ଅଛି ପୁରା।
ଆରେ ଦଶହରାରେ ବୁଲିଲା, ଆମେ ଆଉ କୁଆଡେ ଯାଇଥିବୁ, ଡେଟ୍ ସବୁ ଦେଖିଥିବୁ।
ହଁ, ହେଇଥିବ ମେ ବି।
ହେଲା, ଦଶହରାରେ କେବେ ବୁଲିନୁ। କେତେ 3 ବର୍ଷ ହେଲାଣି, 2 ବର୍ଷ ତ କରୋନା ହେଇଗଲା, ସେଇଥିପାଇଁ ଆମେ ଜାଣିପାରିଲୁନୁ। ଆର ବର୍ଷ ତ ତୁ ଡାକିଲୁ ନାହିଁ, ଗାଡି ବି ଥିଲା ତୋର।
ହଁ।
କିନ୍ତୁ ମୋର ମନ ନାହିଁ, ମୋ ବାବା ସହିତ ମୁଁ ବୁଲୁଛି।
ମତେ ଲାଗୁଛି ତୋର ମୋର କୁଆଡେ ଗୋଟେ ଯାଇଥିଲୁ।
ତତେ ସେଇଠି କହିବି ଗୋଟେ ଆଜି କଣ ହେଲା। ଚିକେନ ପକୋଡା ଖାଇଲା ବେଳକୁ କହିବି ଗୋଟେ ହେଲା।
ହଁ।
ସେଠି ମତେ ମନେ ପକେଇବୁ, ନହେଲେ ଭୁଲିଯିବୁ। ତ ଫେସବୁକରେ ସବୁ ଦେଖିକି ଝିଅ ପିଲା କେମିତି ଆକ୍ସିଡେଣ୍ଟ କରିଦଉଛନ୍ତି ନା, ପ୍ରାୟ ଝିଅ ପିଲା ବ୍ରେକ୍ ମାରୁଥିବେ ମାରୁଥିବେ ଯାଇକି ଗାଡିରେ ବଜେଇ ଦଉଥିବେ। ସେଇଭଳିଆ ସେ ସବୁ ଦେଖି ସେ ଗଡି।
କୋଲ୍ଡ ଡ୍ରିଙ୍କସ୍ ଆଣୁଛୁ ଟି? ଦେଖା ଟିକେ। ଯାହା କୋଲ୍ଡ ଡ୍ରିଙ୍କସ୍ ପିଇବା ଚକ୍କର ନାଇଁ ମୋର ଫିଟା।
ଡରେ।
ଫ୍ରେଣ୍ଡସ୍, ଆମେ ଦୁଇ ଜଣ ଏଇଠି ଖାଇ ପିଇ ସାରିଛୁ। ଖାଇ ପିଇ ସାରିକି ଦୁଇ ଜଣ ଟିକେ ଟାଇମ୍ ସ୍ପେଣ୍ଡ କରୁଛୁ, କଥାବାର୍ତ୍ତା ହେଉଛୁ। ଖାଇ ପିଇ ସାରିଛୁ ମାନେ କ'ଣ, ସେ ଚିକେନ୍ ପକୋଡ଼ା ହିଁ ଆମେ ଖାଇଛୁ। ଚିକେନ୍ ପକୋଡ଼ା ତାର ବି ଫେଭରେଟ୍ ଅଛି, ମୋର ବି ଫେଭରେଟ୍ ଅଛି, ଆପଣମାନେ ଜାଣି ହିଁ ଥିବେ। ତ ଫ୍ରେଣ୍ଡସ୍, ଚିକେନ୍ ପକୋଡ଼ା ଖାଇବା ପାଇଁ ଆମେ ସବୁବେଳେ ଯାଉ ଏଇ ଜାଗାକୁ, ଯେଉଁଟାକି ଆମର ଅଛି ହରିପୁର ରୋଡ଼ରେ, ଦଳମୁଣ୍ଡାଇ ହରିପୁର ରୋଡ଼, ଯେଉଁଟା କଲର୍ସ ମେକଅପ୍ ଷ୍ଟୁଡ଼ିଓ ପାଖରେ ହିଁ ଅଛି। ସେଠି ବହୁତ ଭଲ ଚିକେନ୍ ପକୋଡ଼ା ମିଳେ। ଆମେ କହିବାକୁ ଗଲେ ମୁଁ, ମୋ ଫ୍ରେଣ୍ଡ, ଆଉ ଗୋଟେ ଫ୍ରେଣ୍ଡ ବି ଅଛି, ଆମେ ତିନି ଜଣ ଯେବେ ବି ଯାଉ ଖାଇବା ପାଇଁ ଆମେ ସେଇଠୁ ହିଁ ଯାଉ। ରାମୁଲାର ମୋର ପ୍ରାୟ ଯାଉ, ସିଏ ବେଶୀ ଆସିପାରେନି, ସେ ସବୁବେଳେ ବହୁତ ବିଜି ରୁହେ। ସୋ ଆମେ ଦୁଇ ଜଣ ହିଁ ଯାଉ ପ୍ରାୟ ଖାଇବା ପାଇଁ।
ରାମୁଲା ରହିଥିବୁ।
ଦୁଇଟା ଭାଗ ଅଛି, ନବା କଥା ନେଇଯାଅ। ଗୋଟେ 100 ଟଙ୍କା ଦିଅନ୍ତୁ, ମୁଁ ଦେଇଦେବି ସବୁ।
Hey everyone, welcome back to my channel once again. ତ ଫ୍ରେଣ୍ଡସ୍, ମୁଁ ମାର୍କେଟିଂ ସାରିକି ମୁଁ ଫାଇନାଲି ଆସି ଘରେ ପହଞ୍ଚି ଯାଇଛି। ଘରକୁ ଆସି ପହଞ୍ଚିଗଲି। ମାର୍କେଟରେ ଆକ୍ଚୁଆଲି ମୁଁ ଭିଡ଼ିଓଟାକୁ କଣ୍ଟିନ୍ୟୁ କରିପାରିଲିନି, କାରଣ ମୋର ଫୋନ୍ରେ ଚାର୍ଜ ଖତମ ହେଇଯାଇଥିଲା, ତ ଆଉ କଣ୍ଟିନ୍ୟୁ ହେଇପାରିଲାନି। ଅଲମୋଷ୍ଟ ସୁଇଚ୍ ଅଫ୍ ହିଁ ହେଇଯାଇଥିଲା ଫୋନ୍। ତାପରେ ମୁଁ ତାକୁ ଆଉ ଥରେ କେମିତି କ'ଣ କରିକି ଅନ୍ କଲି, ତ ମୁଁ ସେଥିପାଇଁ ଭିଡ଼ିଓଟାକୁ କଣ୍ଟିନ୍ୟୁ କରିପାରିଲିନି। ତ ଫାଇନାଲି ମୁଁ ଆସି ଘରେ ପହଞ୍ଚିଗଲି। ବାହାରେ ମାର୍କେଟରେ ସେମିତି କହିବାକୁ ଗଲେ ବେଶୀ ଖିଆପିଆ ହେଇନି। ବହୁତ ଜୋରେ ଗରମ ହେଉଛି, ଏତେ ଗରମ ହେଉଛି, ମାନେ ମୋତେ ତ ଲାଗୁଛି କି ମୋତେ ଏକୁଟିଆ ଗରମ ହେଉଛି କି ନା ବାକି ସମସ୍ତଙ୍କୁ ଗରମ ହେଉଛି। ତ ଏବେ ଯାଉଛି ମୁଁ ମୋର ଟିକେ ଫ୍ରେଶ୍ ହେଇଯିବି। ଫ୍ରେଶ୍ ହେଇସାରି ମୁଁ ଡିନର୍ କରିନେବି। ଡିନର୍ କରିସାରିଲା ପରେ ଆଉ କ'ଣ କ'ଣ କରୁଛି ଅଛି, ଚାଲନ୍ତୁ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଉଛି। ଆଉ ହଁ, ମାର୍କେଟରୁ ମୁଁ ଗୋଟେ ବଢ଼ିଆ ଜିନିଷ ଆଣିଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଗଲା କୁଆଡ଼େ ଦେଖାଉଛି, ଫୋନ୍ ଗୋଟେ ଜାଗାରେ ଆଗ ରଖିଦେବା, ଷ୍ଟାଣ୍ଡ, ଫୋନ୍ ଷ୍ଟାଣ୍ଡ। ତ ମୁଁ ନେଇକି ଆସିଛି ଟାଙ୍ଗ। ଏଇଟା କ'ଣ ଦେଖେଇ ଦେଉଛି, ଗୋଟେ ସେକେଣ୍ଡ। ଜାମୁକଳି, ଆରେ ପଡ଼ିଗଲା। ଦେଖନ୍ତୁ, ବହୁତ ବଢ଼ିଆ ଲାଗେ ଇଏ। ଗୋଟେ ପାଣିରେ ଆକୁ ରଖିଦେଲେ ବହୁତ ଟେଷ୍ଟି ଲାଗିବ। ଆକୁ ପୁରା ଲୁଣ ଲଙ୍କା ଏସବୁ ଦେଇକି ଆର ଖଟା ବି ହୁଏ। ପାଣିରେ ଆକୁ ପକେଇକି ଧୋଇଦେଲେ ଭଲ ଥିବ। ପୁରା ଦେଶୀ ଜାମୁକୋଳି, ଏଇଟା ଜାମୁକୋଳି, ଜାମୁକୋଳି ହିଁ ତ କୁହନ୍ତି ନା, ପୁରା ଦେଶୀ ଜାମୁକୋଳି ଦେଖନ୍ତୁ। ଟେଷ୍ଟ ଅଛି ଗୋଟେ, କେମିତି ପୁରା କଷା କଷା ଲାଗେ। ଆଉ ଗୋଟେ ରୁହେ, ଏଇଟା ପୁରା ଦେଶୀ, ପୁରା ଭଲସେ ପାଚିଛି। କହିବି ଏତିକ ଫାଷ୍ଟ ନା ମୋତେ ଆଗ କହୁଥିଲେ ସେ 80 ଟଙ୍କା, ତାପରେ ଫାଇନାଲ୍ ଆସିଲେ 50 ଟଙ୍କା। ମୁଁ କହିଲି ଏଇଟା ଏତେ 50 ଟଙ୍କା କି 80 ଟଙ୍କା ନୁହଁ, ଏଇଟା ହେଉଛି ଅତି ବେଶୀରେ 20 ଟଙ୍କା କି 30 ଟଙ୍କା। ଆପଣ ଏତେ ଠକନ୍ତୁନି ମୋତେ, ମୁଁ ଜାଣିଛି ଏଇଟା କ'ଣ। ତାପରେ ଶେଷରେ ସେ ଲୋକଟା ମୁଁ କୁହନି, ଶେଷରେ ସିଏ ମୋତେ ଏଇଟାକୁ 20 ଟଙ୍କାରେ ମୁଁ ଆଣିଲି। 80 ଟଙ୍କା କାଇଁ, 20 ଟଙ୍କା କାଇଁ? ମୁଁ କହିଲି ଏଇଟା କେବେ ବି 50 ଟଙ୍କା 80 ଟଙ୍କା ହେଇନଥିବ, ଆପଣ ଯଦି 20 ଟଙ୍କା ଦେବେ ଦିଅନ୍ତୁ। ସେ ଶେଷରେ କ'ଣ କହିଲେ, ହଉ ହଉ ନିଅ କହିକି ମୋତେ ଏତେ ଗୁଡ଼ାଏ 20 ଟଙ୍କାରେ ଦେଲେ। ତାପରେ ମୁଁ ନେଇ ଆସିଛି ଏଇଟା ମୋର ଡିନର୍। ଏବେ ମୁଁ ଯାଉଛି ଟିକେ ଫ୍ରେଶ୍ ହେବି, ଫ୍ରେଶ୍ ହେଇକି ଡ୍ରେସ୍ ଚେଞ୍ଜ କରିବି। ଅଲରେଡ଼ି ମାନେ 10ଟା ହେଲାଣି। ମୁଁ ବହୁତ ଜଲ୍ଦି ଆସିଯାଇଥିଲି, ବଟ୍ ନା ଫୋନ୍ରେ ଚାର୍ଜ ନଥିଲା। ଫୋନ୍ଟାକୁ ଆଗ ଚାର୍ଜରେ ବସେଇଲି, ଟିକେ ଚାର୍ଜ ହେଲା ପରେ ମୁଁ ପୁଣି ଭିଡ଼ିଓ କଣ୍ଟିନ୍ୟୁ କରୁଛି। ତ ଏବେ 10ଟା ବାଜିଲାଣି, ମୋତେ ଜଲ୍ଦି ଟିକେ ଡିନର୍ କରିବାର ଅଛି। ତ ବାହାରେ ମୁଁ ବିଶେଷ କିଛି ବେଶୀ କିଛି ଖାଇନି, ଖାଲି ଚିକେନ୍ ପକୋଡ଼ା ଟିକେ ଖାଇଥିଲି ଆଉ କୋଲ୍ଡ ଡ୍ରିଙ୍କସ୍ ପିଇଥିଲି, ବାସ୍ ସେତିକି, ବିଶେଷ କିଛି ଖାଇନି। ଆକ୍ଚୁଆଲି ଭାବିଥିଲୁ କିଛି ଗୋଟେ କେଉଁଠି ଯାଇକି ଖାଇବା ବୋଲି, କିନ୍ତୁ ସେପଟେ ଯିବାକୁ ଇଚ୍ଛା ହେଲାନି, ତ ସେଥିପାଇଁ କାମ ଫାମ ବି ଟିକେ ଥିଲା, ସାରିକି ପଳେଇ ଆସିଲୁ, ବାସ୍ ସେତିକି ହିଁ। ତ ଏବେ ଯାଉଛି ମୁଁ ଜଲ୍ଦି ଡିନର୍ କରିନେବି, ତାପରେ ମୁଁ ପୁଣି ଆପଣମାନଙ୍କ ସହିତ କଥା ହେଉଛି, ଠିକ୍ ଅଛି?
ତ ଫ୍ରେଣ୍ଡସ୍, ଗୋଟେ କଲ୍ ପଳେଇ ଆସିଥିଲା, ତ ମୁଁ ଟିକେ କଥା ହେଇଗଲି, ତ ଭିଡ଼ିଓଟା ଅଧାରେ ରହିଗଲା। ପୁରା।
ଆଇସ୍ ପାଣି। ମୋତେ ହିଁ ଏକୁଟିଆ ଏତେ ଗରମ ହେଉଛି କି ଆଉ କାହାକୁ ଏତେ ଗରମ ହେଉଛି ମୁଁ କହିପାରିବିନି। ମୋତେ ତ ବହୁତ ହିଁ ଏତେ ଗରମ, ଏତେ ଗରମ। ତ ଆକୁ ମୁଁ ଏବେ ଧୋଇ ଧାଇକି ରଖିଦେଲି। ଏବେ ଲୁଣ କ'ଣ କ'ଣ ଆକୁ ପକେଇକି ଯେମିତି ବନେଇବା କଥା ମମିକୁ ପଚାରିକି ଏସବୁ ମୁଁ ବନେଇକି ରଖିଦେବି। ଆଉ କିଛି କିଛିଟା ମାନେ ଫାଟିଲା ବାଲା ଅଛି, ଆକୁ ବାଛିବାର ଅଛି।
ତ ଫ୍ରେଣ୍ଡସ୍, ଏଇଠି ମୁଁ ଫ୍ରେଶ୍ ହେଇ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ମୁଁ ଡିନର୍ କରିବା ପାଇଁ ବୋଲି ବସିଗଲି। ଡିନର୍ରେ ମୋର ଅଛି ଚିଲି ଚିକେନ୍ ଆଉ ଗୋଟେ ନାନ୍ ଅଛି। ତ ମୁଁ ବାହାରେ ସେମିତି କିଛି ବିଶେଷ କିଛି ଖିଆପିଆ କରିନଥିଲି, ଖାଲି ଚିକେନ୍ ପକୋଡ଼ା ଯାହା ଖିଆ ହେଇଥିଲା, ତାପରେ କୋଲ୍ଡ ଡ୍ରିଙ୍କସ୍ ପିଇଥିଲି, ବାସ୍ ସେତିକି ହିଁ। ତାପରେ ମୁଁ ଏଇଠି ଡିନର୍ ନେଇ ଆସିକି ଡିନର୍ କରୁଛି। ଆକ୍ଚୁଆଲି ଫ୍ରେଣ୍ଡସ୍, ମୁଁ ଚିକେନ୍ ଖାଉଛି, ଆପଣମାନେ ଭାବୁଥିବେ କି ନନ୍ଦିତା ଏତେ କ'ଣ ଚିକେନ୍ ଖାଉଛି। ତ ନନଭେଜ୍ରେ ଖାଇବା କହିବାକୁ ଗଲେ ମୋର କେବଳ ମୁଁ ଚିକେନ୍ ହିଁ ଖାଏ। ଚିକେନ୍କୁ ଛାଡ଼ିଦେଲେ ମୁଁ ଆଉ କିଛି ବି ଖାଏନି। ଚିଙ୍ଗୁଡ଼ି, ଶୁଖୁଆ, ମାଛ, ଅଣ୍ଡା ସେମିତି କିଛି ବି ନୁହେଁ। ହଁ, ଯଦି ଅଣ୍ଡା କେତେବେଳେ କ'ଣ ଯଦି ଖାଏ, ଅଣ୍ଡା ବି ସେମିତି ତରକାରୀ, ସିମ୍ପଲ୍ ତରକାରୀ କଲେ ମୁଁ ଖାଇପାରେନି। ତାକୁ ମୁଁ ଅଣ୍ଡା ଆମ୍ବିଳ ବନେଇକି ଖାଏ, ତ ମୋତେ ଭଲ ଲାଗେ ସେମିତି ଖାଇବାକୁ। ତ କିଛି ଜଣା ପଡ଼ିବନି, ମୁଁ ସେମିତି ଖାଇଦିଏ। ଅଣ୍ଡା ଆମ୍ବିଳ ବି ଯଦି ଆପଣମାନେ ଖାଇବେ ନା, ବହୁତ ଭଲ ଲାଗିବ। ଆଉ ସେଇଟା ମୁଁ କେବେ ଯଦି ହେବ ଅଗଷ୍ଟ ପରେ ଯାଇକି ମୁଁ ଆପଣମାନଙ୍କ ସହିତ ସେ ରେସିପି ସେୟାର କରିଦେବି, ଠିକ୍ ଅଛି? ତ ସେଇଟା ବହୁତ ଟେଷ୍ଟି ରୁହେ। ତ ଏମିତି ଚିକେନ୍ ହିଁ ଖାଏ, ତ ଚିକେନ୍ ହିଁ ଖାଇଗଲି ଆଜି ଟିକେ ମାନେ ମୁଁ ବେଶୀ। ତ ଚିକେନ୍ ଆକ୍ଚୁଆଲି କ'ଣ ପାଇଁ ନା, ଦେଖନ୍ତୁ, ଆଗକୁ ମାନେ 2 ଦିନ ପରେ ଆମର ଶ୍ରାବଣ ମାସ ଷ୍ଟାର୍ଟ ହେଇଯାଉଛି। ଶ୍ରାବଣ ମାସରେ ମୁଁ ନନଭେଜ୍ ହିଁ ଖାଏନି। ତ ଏଥର ଟିକେ ଯୋଡ଼ା ଶ୍ରାବଣ ପଡ଼ୁଛି, ମାନେ 2 ମନ୍ଥ ହେଇଯାଉଛି ନା, 2 ମନ୍ଥ ହେଇଯାଉଛି। ତ ସେଥିପାଇଁ ମାନେ ସଣ୍ଡେରେ ଆକ୍ଚୁଆଲି କିଛି ଗୋଟେ ଅଲଗା ହିଁ ପ୍ଲାନିଂ ଥିଲା ମୋ ଫ୍ରେଣ୍ଡ ସହିତ କି ଆମେ ସେଦିନ ଗୋଟେ ଚିକେନ୍ ଫିକେନ୍ ଆଣିକି ସେମିତି କିଛି ବନେଇକି ଟିକେ ବେଶୀ ଭେରାଇଟି ନନଭେଜ୍ ଗୋଟେ କ'ଣ କରିକି ଖାଇଦେବ। ତ ଲାଷ୍ଟ ଅଛି ଆଜି ସଣ୍ଡେ ଖାଇବାର, ତାପରେ ଯାଇକି ତ 2 ମାସ ପରେ ଖିଆ ହେବ, ଏମିତି କିଛି ପ୍ଲାନିଂ ଥିଲା। ତାପରେ ଆଉ ସେମିତି ଏଣ୍ଡ ଟାଇମ୍ରେ ନା ସବୁ ଜିନିଷ କ୍ୟାନସେଲ୍ ହେଇଗଲା। ତ ମନ ଭିତରେ ବି ଟିକେ ଦୁଃଖ ଥିଲା, ବାହାରକୁ ଯାଇକି କ'ଣ ଖାଇଲି। ଆକ୍ଚୁଆଲି ମୋତେ ଯାହା ଖାଇଲେ ବି ଶାନ୍ତି ଲାଗୁନଥିଲା ସେଦିନ। ତାପରେ ନାଇଟ୍ରେ ଯାହା ମୁଁ ଖାଇସାରିଲା ପରେ ଟିକେ ଭଲ ଲାଗିଲା। ତ ଏଇଠି ବସିକି ମୁଁ ମୋର ଚୁଟିରେ ଅଏଲିଂ କରୁଛି। ଆକ୍ଚୁଆଲି ଆଜି ମୁଁ ମେହେନ୍ଦି ପେକ୍ ଲଗେଇଥିଲି ମୋ ଚୁଟିରେ। ମେହେନ୍ଦି ପେକ୍ ଲଗେଇବା ଦିନ ଅଏଲିଂ କରାଯାଏ, କାହିଁକିନା ନହେଲେ ଚୁଟିଟା ବହୁତ ଡ୍ରାଏ ଡ୍ରାଏ ଫିଲ୍ ହେବ, ମଏଶ୍ଚର୍ ବିଲକୁଲ ବି ରହିବନି।
ତ ଫ୍ରେଣ୍ଡସ୍, ବାସ୍ ଆଜିର ଭିଡ଼ିଓ ଏତିକି ହିଁ ଥିଲା। ତ ଆଉ ବେଶୀ ଲମ୍ବା ବିଶେଷ କିଛି ତ ହେଇନି, ସେମିତି କିଛି ନ୍ୟୁ ହ୍ୟାପେନିଂ ବି ହେବାର ନାହିଁ, ସେଥିପାଇଁ ମୁଁ ସେମିତି କିଛି ବି ଆଡ଼୍ କରିନି, ଜଷ୍ଟ ନର୍ମାଲ୍ ଏମିତି। ତ ସବୁଦିନ ଭିଡ଼ିଓ ମୁଁ ଅପଲୋଡ଼ କରିପାରୁନି। ଲାଷ୍ଟ ମୋର ବର୍ଥଡ଼େ ବ୍ଲଗ୍ ପରେ ଯାଇକି ମୁଁ ଏଇ ଭିଡ଼ିଓଟି ମୁଁ ଅପଲୋଡ଼ କରୁଛି, ଏଇ ଭିଡ଼ିଓ ମୁଁ ବନଉଛି। ମଝିରେ ଆଉ 10-12 ଦିନ ହେଇଗଲା ମୁଁ ଭିଡ଼ିଓ ବିଲକୁଲ ବି ଅପଲୋଡ଼ କରିନଥିଲି, କୁଆଡ଼େ ଯାଇ ବି ନଥିଲି କି ସେମିତି କିଛି ନ୍ୟୁ ହ୍ୟାପେନିଂ ବି ହେବାର ନାହିଁ, ତ ସେମିତି କିଛି ବି ମୁଁ ଭିଡ଼ିଓ ଅପଲୋଡ଼ କରିନଥିଲି। ତ ହଁ, ଆଉ ଗୋଟେ କଥା ମୁଁ କହିବି, ଯେଉଁ ମୋର ବର୍ଥଡ଼େ ଭିଡ଼ିଓରେ ମାନେ ମୁଁ ବିଶ୍ୱାସ କରିପାରୁନି ଆପଣମାନଙ୍କର ଭଲ ପାଇବା ମୋତେ ଏତେ ମାତ୍ରାରେ ମିଳିଛି। ସିରିୟସଲି ମୁଁ ବହୁତ ଖୁସି। ମୁଁ ଏତେ ସବୁ ଜିନିଷ ମୁଁ ଏକ୍ସପେକ୍ଟ ହିଁ କରିନଥିଲି, ମାନେ ମୋର ଏକ୍ସପେକ୍ଟେସନ୍ ବାହାରେ। ତ ବହୁତ ଜଣ ମୋତେ ଇନଷ୍ଟାରେ ମୋତେ ୱିଶ୍ କରିଛନ୍ତି, ସେମାନଙ୍କୁ ମୋର ଏତେ ମିଷ୍ଟେକ୍ ଅଛି, ମୁଁ ଏତେ ଭୁଲ, ସେଥିପାଇଁ ଆପଣମାନଙ୍କୁ କାନ ଧରିକି ସରି କହୁଛି। ସେଦିନ ଆକ୍ଚୁଆଲି ମୁଁ ବହୁତ ବ୍ୟସ୍ତ ଥିଲି, ସେଥିପାଇଁ ମୁଁ ଆପଣମାନଙ୍କର ମେସେଜର ରିପ୍ଲାଏ ଦେଇପାରିଲିନି। ଏତିକି ଟିକେ ତ ମାନେ thank you ତ କହିପାରିଥାନ୍ତି, କିନ୍ତୁ ଫ୍ରେଣ୍ଡସ୍ ବିଶ୍ୱାସ କରନ୍ତୁ, ସେଦିନ ମୁଁ ବହୁତ ବ୍ୟସ୍ତ ଥିଲି। ଆପଣମାନେ ବିଶ୍ୱାସ କରିବେନି, ମୋର ଜନ୍ମରୁ ଆଜି ଯାଏଁ ମୁଁ ଯେତିକି ବର୍ଥଡ଼େ ମନେଇଛି, ସେ ଭିତରେ ମୋର ଏଇଥରର ବର୍ଥଡ଼େ ଟିକେ ବହୁତ ସ୍ପେଶାଲ୍ ଥିଲା ମୋ ପାଇଁ। ବିଶେଷ କିଛି ମୁଁ କରିନି, ସବୁଥର ଭଳିଆ ଏତେ ସାରା ଝାଲାମାଲା ହେଇନି, କିନ୍ତୁ ଏଇଥରର ବର୍ଥଡ଼େ ମୋତେ ଏତେ ଭଲ ଲାଗିଛି ନା, ଏତେ ଶାନ୍ତି ମିଳିଛି ମୋତେ, ଆପଣ ବିଶ୍ୱାସ କରିପାରିବେନି। ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସ୍ନେହ ନା, ଆମ ପ୍ରତି ଯେଉଁ ଆଫେକ୍ସନ୍ ଆପଣମାନେ ଦେଖାଉଛନ୍ତି, ଏଇଟା ବହୁତ ବଡ଼ କଥା ମୋ ପାଇଁ। ତ ସେମାନଙ୍କୁ ମୁଁ ରିପ୍ଲାଏ ଦେଇପାରିନି, ଆଉ ସମସ୍ତଙ୍କୁ ବି ଫ୍ରେଣ୍ଡସ୍ ରିପ୍ଲାଏ ଦେବା ପସିବୁଲ୍ ନୁହେଁ, ତ ଆପଣମାନେ ଟିକେ ବୁଝନ୍ତୁ। ତ ବାସ୍ ଆଜିର ଭିଡ଼ିଓ ଏତିକି ହିଁ ଥିଲା। କେମିତି କ'ଣ ଲାଗିଲା ଆପଣମାନଙ୍କୁ ଆଜିର ଭିଡ଼ିଓଟି କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ନିଶ୍ଚୟ। ଭଲ ଲାଗିଲେ ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଗୋଟେ ବେଲ୍ ଆଇକନ୍ଟି ଅଛି, ତାକୁ ମଧ୍ୟ କ୍ଲିକ୍ କରିବେ, କାରଣ ମୁଁ ଯେବେ ବି ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି ତ ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ।
Thank you so much for watching this video. Keep growing, spread the love. ନମସ୍କାର।